ତାରପରେ ଯେନ୍ମାନେ ବି ଇ ଧାନକେ ଆମର ଯେନ୍ ଆମେ
ଯେନ୍ତାକି ବହୁତ ଜଣ କହୁଛନ୍ କି ଇଟା ଆମର୍ ସଂସ୍କୃତିରେ ଅଛେ, କିନ୍ତୁ ହଜି ଯାଇଥିବା ସଂସ୍କୃତି। ମୁଇଁ ବି ପହଲା ଥର ଲାଗି ଏନ୍ତା ଗୁଟେ ଆୟୋଜନର ନିଜକେ ଭାଗିଦାର କରି କରି ନିଜକେ ବହୁତ ସୌଭାଗ୍ୟ ମନେ କରୁଛେଁ। ଆଉ ଏନ୍ତା ସବୁ ଯେନ୍ଟା ଆମର୍ ଟ୍ରାଡ଼ିସନ୍, ଆମର୍ କଲଚର୍କେ ଯୁଡ଼ି କରି ଅଛେ, ଆମର୍ ରିଜନାଲ୍ ପର୍ବ ମାନେ ଯାହା, ସେଟା ଆମେ ଯଦି ସବୁ ଅନୁଷ୍ଠାନରେ ଧୀରେ ଧୀରେ କରି କରବାର୍ ଲାଗି ଲାଗ୍ମା, ତାହେଲେ ଆଗାମୀ ପିଢ଼ି ବି ତାର୍ ବିଷୟରେ ଶିଖିପାରବେ, ଯୁବପିଢ଼ି ବି ଶିଖିପାରବେ। ମୁଇଁ ମୋର୍ କଥା କହେମି, ମୁଇଁ ତ ପୁରା ମାସ ବିଷୟରେ ଶୁନିଥିଲି, କିନ୍ତୁ ନିଜକେ ଏତ୍କି ସୌଭାଗ୍ୟ କେଭେ ନାଇଁ ଦେଇପାରିଥାଇ କି କେନ୍ସି ଜାଗାରେ ମୁଇଁ ନିଜେ ଅଂଶଗ୍ରହଣ କର୍ମି। ବହୁତ ବଢ଼ିଆ ଆୟୋଜନ ହେଇଛେ।
ଆମର ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ପକ୍ଷରୁ ଆମେ ବିଗତ କିଛି ବର୍ଷ ହେଲା ଏ କୃଷିଭିତ୍ତିକ ମହାନ ପର୍ବ ପୁରା ମାସ ଆମେ ପାଳନ କରୁଛୁଁ, ଯେନ୍ଟାକି ଆମେ ଚାଷ କାର୍ଯ୍ୟରେ ଆମକୁ ଯେନ୍ ଗାଈ ବଳଦମାନେ ଆମକୁ ସହଯୋଗ କରିଦେସନ୍, ହାତୀ ଘୋଡ଼ାମାନେ ବି ଆମକୁ ବିଭିନ୍ନ ପରିବହନ କାର୍ଯ୍ୟରେ ସହଯୋଗ କରୁଛନ୍। ତାପରେ ସହିତ କୃଷକ ଭାଇମାନେ କଠିନ ପରିଶ୍ରମ କରିକରି ଆମକୁ ଅନ୍ନ ଯୋଗାଉଛନ୍। ଯେନ୍ମାନେ କି ଚାଷ କାର୍ଯ୍ୟରେ ଆମକୁ ସାହାଯ୍ୟ କରୁଛନ୍ କୃଷକ ଭାଇମାନେ ଏବଂ ଗାଈ ବଳଦମାନେ, ସେମାନଙ୍କୁ ଆମେ ଯେତେ ଚାଷ କାର୍ଯ୍ୟ ଯେତେବେଳେ ଶେଷ ହେଉଛି, ତାକୁ ଆମେ ବିଶ୍ରାମ ଦେବାର ଅବସରରେ ଆଜି ତାଙ୍କୁ ଭରପୁର ଖାଇବାର୍କେ ଦେମୁ। ଏବଂ ଆମେ ଚାଷୀ ଭାଇମାନଙ୍କୁ ବିଶେଷ କରି ଆଜି ସମ୍ମାନ ଦେବାର ଗୋଟେ ପର୍ବ ହେ, ଯେନ୍ମାନେ କି ଅନ୍ନଦାତା ହେ। ଆମର ପଶ୍ଚିମ ଓଡ଼ିଶାରେ ବିଶେଷ କରି ଗଣପର୍ବ ନୂଆଖାଇ ଧୁମଧାମରେ ପାଳନ ହେଉଛି, ସେଟା ବି ଗୋଟେ କୃଷିଭିତ୍ତିକ ପର୍ବ ହେ। ଏବଂ ଆଉ ଗୋଟେ ମହାନ ପର୍ବ ହେଉଛି ଏଇ କୃଷି ଆମର ପୁରା ମାସ, ଯେନୁକି ଛୋଟ ଛୋଟ ପିଲାମାନେ ହାତୀ ଘୋଡ଼ା କାଠ ଏବଂ ମାଟିର ବନେଇକିରି ସେମାନେ ଟାଣି ନେଇକିରି ଆସନ୍ ଏବଂ ଝିଅମାନେ ଗୃହିଣୀ ବେଶରେ ସେମାନେ ଯାଇକିରି ମୁଢ଼ି, ଲଡ଼ୁ, ଅନେକ ପ୍ରକାର ଖାଦ୍ୟ ତାହାକୁ ଦେସନ୍ ଏବଂ ଧୁମଧାମରେ ଏଇଟା ପୁରପଲ୍ଲୀରେ ପାଳନ ହେଉଥିଲା। ଦିନକୁ ଦିନ ଏଇ ମହାନ ପର୍ବ ଆମର ପଶ୍ଚିମ ଓଡ଼ିଶାରୁ ଲୁପ୍ତ ଅବସ୍ଥାରେ ରହୁଛି। ପୁନର୍ଜୀବିତ କରବାର, ଏଇ ପର୍ବକେ ଆମେ ପୁନର୍ଜୀବିତ କରବାର୍ ଲାଗି ଆମେ ଏଇ ମହାନ ପର୍ବକେ ଆମେ ଏଇଟା ପାଳନ କରୁଛୁଁ।